କେଉଁଠୁ ବି ମୁଁ ନ୍ୟାୟ ପାଉନି। ବାଧ୍ୟ ହେଇକି ମୋତେ ଆସିବାକୁ ପଡ଼ିଛି, କାହିଁକିନା ମୁଁ ଥାନାରେ ଗୋଟେ ଏଫଆଇଆର୍ କରିଥିଲି। 21 ତାରିଖ ଦିନ ମୋ କୋର୍ଟରେ କେସ୍ ଥିଲା। ତ ଯେତେବେଳେ ସିଏ ମୋ ସ୍ୱାମୀ ରୋଡ଼କୁ ଓହ୍ଲେଇଛନ୍ତି, ମୋତେ ଖରାପ ଭାଷାରେ ୟୁଜ୍ କରି ଗାଳି କଲେ, ମାଆକୁ ବି ଖରାପ ଭାଷା କହିକି ଗାଳି କଲେ। ତ ମୁଁ ଆସିଲି ବାଧ୍ୟ ହେଇକି ଥାନାକୁ। ଢେଙ୍କାନାଳ ଥାନାରେ ମୁଁ ନ ହେଇକି ମୁଁ ସିଧା ଡାଇରେକ୍ଟ ଏଇଠିକି ପଳେଇ ଆସିଲି ଥାନାକୁ ଦେବା ପାଇଁ, କାହିଁକିନା ମୁଁ କାଳେ ଏଇଠି କମ୍ପ୍ରମାଇଜ୍ ହେଇପାରେ। ମୁଁ ଥାନାକୁ ଯାଇନଥିଲି, ବାଟରେ ଠିଆ ହେଇକି ମୁଁ କହିଲି କାଳେ କମ୍ପ୍ରମାଇଜ୍ ହେଇଛି, ସ୍ୱାମୀ ଆସିଯିବେ ବୋଲି। ସେ କିଛି ହେଲାନି। ମୁଁ ଥାନାରେ ଗୋଟେ ବିବାଦ ଏଇଠି ଯେ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ତାପରେ ହଣ୍ଡା କାର୍ ଡିମାଣ୍ଡ କରିଥିଲେ, ଢେଙ୍କାନାଳ ଜାଗା ଡିମାଣ୍ଡ କରିଥିଲେ।
କ'ଣ ପାଇଁ ବିବାଦ?
ମୋ ଶ୍ୱଶୁର ମୋ ସହିତ ଶାରୀରିକ ସମ୍ପର୍କ ରଖିଥାନ୍ତି। ଆଉ ମୁଁ ସବୁକିଛି ଯେତେବେଳେ ତାଙ୍କୁ ବିରୋଧ କରିଛି, ମୋ ସ୍ୱାମୀଙ୍କୁ ଯେତେବେଳେ କହିଛି, ସେ ସବୁ ଜିନିଷରେ ମୋତେ ଭଲରେ ପଠେଇଦେଲେ କୁମାର ପୂର୍ଣ୍ଣିମା ପାଇଁ। ଆଉ କହିଲେ ମୁଁ 25 ତାରିଖ ଯାଇକି ତୁମକୁ ଆଣିବି। କୁମାର ପୂର୍ଣ୍ଣିମାକୁ ମୋତେ ଅକ୍ଟୋବର 25ରେ ପଠେଇଲେ, କହିଲେ 15 ଦିନ ପରେ ମୁଁ ଯାଇକି ତୁମକୁ ଆଣିବି, କିନ୍ତୁ ଗଲେ ନାହିଁ ଆଣିବା ପାଇଁ କି କିଛି ଫୋନ୍ର କିଛି ରେସ୍ପନ୍ସ କଲେ ନାହିଁ। ତାପରେ ମୁଁ ଯେତେବେଳେ ଆସିକି ମୋ ବନ୍ଧୁବାନ୍ଧବ ଧରିକି, ଘର ଲୋକଙ୍କୁ ଧରିକି ଆସିଲି, ତାପରେ ସିଏ ମୋତେ ଗୋଟେ ଜିନିଷ କହିଲେ ଯେ ଏଇଠି ଥାନାରେ ଗୋଟେ ଏଫଆଇଆର୍ କରିଥିଲେ। ସ୍ୱାମୀ ବାଉଣ୍ଡ୍ରି ଡେଇଁକି ଯାଇକି ଥାନାରେ ଏଫଆଇଆର୍ କଲେ। ଥାନାବାଲାଙ୍କ ଆଗରେ କହିଲେ ଯେ ଆମେ 20 ତାରିଖ ସସମ୍ମାନ ଯାଇକି ଆଣିବୁ ବୋହୂକୁ। ସେ ବହୁତ ମୋତେ ଆଉ ନ ଆଣିକି ଗୋଟେ ଥାନାରେ ଗୋଟେ ସେ କୋର୍ଟରୁ ଗୋଟେ ଜୁଡ଼ିସିଆଲ ସେପାରେସନ୍ କେସ୍ କଲେ। ସିଏ ମୋ ଏବେ ଚରିତ୍ର ଉପରେ ଆଙ୍ଗୁଠି ଏଇଟା ପରେ ବିବାଦ ହେଇଛି ଯେ ମୋ ଶ୍ୱଶୁର ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାରମ୍ବାର ଚେଷ୍ଟା କରୁଥିଲେ, ଯେଉଁଠିକି ସ୍ୱାମୀ ଯେଉଁ ଜିନିଷଟା କହିବା କଥା, ଯେଉଁଟା ଦରକାର ଜିନିଷ ନ ଦରକାର, ସେ ସବୁ ଜିନିଷ ମୋ ଶ୍ୱଶୁର ପଚାରୁଥିଲେ।
ଆପଣ ସ୍ୱାମୀ କହିଲେନି?
ସବୁ କହିଛି ମୁଁ ସ୍ୱାମୀକୁ ସବୁ କହିଛି। ସ୍ୱାମୀ କହିଲେ ସବୁ ମିଛ କହୁଛ। ମୁଁ ତାଙ୍କୁ କହିଲି CCTV camera ଆଣିକି ଲଗାଅ, ବାପା କହୁଛ ସତ କହୁଛନ୍ତି ମିଛ କହୁଛନ୍ତି। ମୋତେ ବାଡ଼ିଆ ପିଟା ବି କରିଛନ୍ତି, ଖାଇବା ପିଇବାକୁ ବି ଦେଇନାହାନ୍ତି। ଦୁଇଟାକ ବୋଥ ଦୁଇଟାକ ମାନେ ମୋ ଚରିତ୍ର ଉପରେ ଆଙ୍ଗୁଠି ଉଠେଇଲେ ଯେ ଚରିତ୍ର ଖରାପ। ଘରକୁ ଗଲା ପରେ ସେଠି କିଛି କହିନାହାନ୍ତି, କେବଳ କହିଲେ ଯେ ମୁଁ ତାଙ୍କ ବାପାଙ୍କ ଯେତେବେଳେ ପ୍ରତିରୋଧ କଲି, ସେଇ ଜିନିଷରେ ସେ ମୋତେ ଘରୁ ବିଦାୟ କରିଦେଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ରହିବା ପାଇଁ ଚାହୁଁଛି ଏବେ ବି ସ୍ୱାମୀ ପାଖରେ। ମୁଁ ସଂସାର କରିବାକୁ ଚାହୁଁ। ମୁଁ ଚାହୁଁନି ଯେ ମୁଁ ଏକା ରହିବା ପାଇଁ, ଘର ଏକା ଚାହୁଁଛି। ମୁଁ ସ୍ୱାମୀ ଶ୍ୱଶୁରଙ୍କ ସହିତ ହିଁ ରହିବାକୁ ଚାହୁଁଛି। ଯେଉଁ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ମୁଁ ଖାଇବା ପିଇବା ସବୁ ବନ୍ଦ କରିଦେବି, ଟୋଟାଲି କିଛି ଖାଇବିନି। ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ମୁଁ ସେ ପର୍ଯ୍ୟନ୍ତ ଉଠିବି, ନହେଲେ ନିଜକୁ ଶେଷ କରିଦେବି, ନିଜକୁ କେରୋସିନ୍ ଢାଳିକି ମାରିଦେବି।